ମୋର ମନ ସୁନ୍ଦର।
ସରି ବାବା, ତୋର ଉନ୍ନତିରେ ବାଧା ଦେବାକୁ ଚାହୁଁନି ମୁଁ, ହେଲେ ଆଉ କୌଣସି ବାଟ ନାହିଁ ମୋ ପାଖରେ। ତମ ଦି ଜଣଙ୍କର ସମ୍ପର୍କରେ ଯଦି ମୁଁ ଫାଟ ସୃଷ୍ଟି ନ କରେ, ତାହେଲେ ସେ ଝିଅ ତୋ ଜୀବନରେ କ'ଣ, ତୋ ମନରେ ମଧ୍ୟ ସିଏ ଜାଗା କିଣିନବ। ଆଉ ତା ତ ମୁଁ ହବାକୁ ଦେଇପାରିବିନି। ସାରା ଜୀବନର କଷ୍ଟ ସହିବା ଠାରୁ ଭଲ ହବ ଆଜି ଟିକେ କଷ୍ଟ ବରଦାସ୍ତ କରିନେ।
ମିଷ୍ଟର ଗୋୟଲ, ତମ ପ୍ରପୋଜାଲଟା ମତେ ଭଲ ଲାଗିଲା ଆଉ ଆପଣଙ୍କ କଲଚର ବି।
ଯଦି ଆମକୁ ଆପଣଙ୍କ ପ୍ରେଜେଣ୍ଟେସନ ଭଲ ଲାଗିଲା ଆଉ ଆଇଡିଆ ବି ଭଲ ଥାଏ, ତେବେ ଏ କଣ୍ଟ୍ରାକ୍ଟ ଆପଣଙ୍କୁ ଦିଆଯିବ, Mister Goyal.
Don't worry, Mr. Paul. You like the presentation and ideas both.
We are looking for that.
Nihar, ଏହି ସମ୍ପୂର୍ଣ୍ଣ ଡିଲ୍ ଏବେ ତୋ ପ୍ରେଜେଣ୍ଟେସନ ଉପରେ ଡିପେଣ୍ଡ କରୁଛି। ତୋତେ ୟାଙ୍କୁ ଇମ୍ପ୍ରେସ କରିବାକୁ ପଡ଼ିବ।
ଦୟା କରିବ ଭଗବାନ, ଆଜି ନିହାର ସାର୍ଙ୍କୁ ଆଶୀର୍ବାଦ କରିବ। ଆଜି ତାଙ୍କ ପ୍ରେଜେଣ୍ଟେସନରେ ଯେମିତି କୌଣସି ଅଭାବ ନ ରହିବ। ପ୍ଲିଜ୍ ତାଙ୍କୁ ଟିକେ ତମେ ଦେଖୁଥିବ।
Good morning, everyone.
Yes, good morning.
We are Goyals.
ସବୁ ଠିକ୍ ହବ ନିହାର ସାର୍। ଆଉ ଯଦି ବେଶୀ ଡର ଲାଗିବ ନା, ତାହେଲେ ଆଖି ବନ୍ଦ କରି ମନେ ମନେ କହିଦେବେ, "I am the best." ଦେଖିବେ ଡର ଆପେ ଆପେ ପଳେଇଯିବ।
I am the best. I am going to present you with the new and trendy ideas which we have for the foreign markets. I hope you like it. ମୁଁ ଜାଣିଥିଲି ଆପଣମାନେ ମୋ ପ୍ରେଜେଣ୍ଟେସନ ଦେଖିକି ସକ୍ ହେଇଯିବେ, କାରଣ ମୁଁ ଜାଣିଛି ମୋ ଆଇଡ଼ିଆଟା ବେଷ୍ଟ। I mean, ଆମର ଯେଉଁ ଡିଜାଇନ୍ସ।
ଇଏ କି ଅଭଦ୍ରାମି ନିହାର!
What the hell? ସେ ଝିଅ ଏସବୁ କ'ଣ କଲା ମୋ ପ୍ରେଜେଣ୍ଟେସନ ସହିତ? I am so sorry. I think ଭୁଲ ବଟନ୍ ପ୍ରେସ୍ ହେଇଗଲା। I'll just
Excuse me, gentleman, give us a minute, please. ଚାଲ ମୋ ସହିତ।
ହେ ଭଗବାନ, ମୋ ଜ୍ୱାଇଁ ବାବୁଙ୍କ ପ୍ରେଜେଣ୍ଟେସନରେ କୌଣସି ଅସୁବିଧା ହେଇଯାଇନି ତ?
ଇଏ କି ଅଭଦ୍ରାମି ନିହାର! ଫରେନ୍ କ୍ଲାଏଣ୍ଟଙ୍କ ସାମ୍ନାରେ ତୁ ଏତେ ଅସଭ୍ୟ ମଜା କେମିତି କରିପାରିଲୁ? କେବେ ତୁ ସୁଧରିବୁ ନିହାର? ଆଉ କେବେ ତୁ ଦାୟିତ୍ୱବାନ ହବୁ କହ? ଆଉ କେତେ ଦିନ ଯାଇ ତୋର ଏଇ ଭୁଲ ସବୁର ପରିଣାମ ମୁଁ ଭୋଗୁଥିବି?
ବାପା, ମୁଁ ଠିକ୍ ପ୍ରେଜେଣ୍ଟେସନ କରିଥିଲି, ହେଲେ ସେଠି
ହେଲେ କଣ? ତୁ ସକାଳେ ମାତ୍ର ଥରୁଟିଏ ତୋ ପ୍ରେଜେଣ୍ଟେସନକୁ ଚେକ୍ କରିପାରିନଥାନ୍ତୁ?
ମୁଁ ଗୋଟେ ଥର ଚେକ୍ କରିଦଉଛି।
ଆପଣ ନିହାର ସାର୍ ରେଡି ହେଇଯାଆନ୍ତୁ। ମୁଁ ସବୁ ଭଲରେ ଦେଖିସାରିଛି, ସବୁ ଠିକ୍ ଅଛି।
ଆଜି କେବଳ ତୋରି ଯୋଗୁଁ ଏତେ ବଡ ଡିଲ୍ ଆମ ହାତରୁ ଚାଲି ତ ଗଲା, ଆଉ ତା ସହିତ ମୋର ଏତେ ବର୍ଷର ପରିଶ୍ରମ, ଏତେ ବର୍ଷର ସମ୍ମାନ ସବୁ କିଛି ମାଟିରେ ମିଶେଇ ଦେଲୁ ତୁ। ଏବେ କଣ କହିବି ମୁଁ ଇନଭେଷ୍ଟର୍ସକୁ? କଣ ଉତ୍ତର ଦେବି ତାଙ୍କୁ? ଯେ ମୋ ପୁଅ ଗଧ ବୋଲି, ସରି, ମତେ କ୍ଷମା କରିଦିଅନ୍ତୁ, ତାର କାମ କରିବାର କିଛି ସେନ୍ସ ନାହିଁ।
ମୁଁ ନିଜେ ତ ବଡ଼ ଗଧ ଯେ ତୋ ଉପରେ ବାରମ୍ବାର ଭରସା କରୁଛି।
ବାପା, ଭୁଲ ହେଉଛି ମୋର, ତେଣୁ ସରି ବି ମୁଁ ହିଁ କହିବି।
ହଁ, ଅଫକୋର୍ସ ସରି ତ ତୁ କହିବୁ ନା, କାହିଁକି ନା ସରି କହିବା ତୋର ଲାଇଫ ଷ୍ଟାଇଲ ହେଇଗଲାଣି। ଏ ସରି ୱାର୍ଡ କେବଳ ତୋରି ପାଇଁ ଇନଭେଣ୍ଟ ହେଇଛି ନା। ବାସ୍ ଭୁଲ କର ଆଉ କ୍ଷମା ମାଗ, ବାସ୍। ବାପା ତ ଅଛନ୍ତି ସବୁ କିଛି ସମ୍ଭାଳିବା ପାଇଁ। ଏଭଳି ଦାୟିତ୍ୱହୀନ ପୁଅ ଜନ୍ମ କରିଛି ଯେତେବେଳେ, ତାର ଦଣ୍ଡ ତ ମୁଁ ହିଁ ଭୋଗିବି ନା।
ବାପା, କ୍ଲାଏଣ୍ଟ ଡାକୁଛନ୍ତି, ଜଲ୍ଦି କର।
ଚାଲ।
ଆମେ ଇଣ୍ଡିଆନ୍ସ ନିଜ ଟ୍ରାଡିସନ୍ ସହିତ ସବୁଠୁ ଅଧିକ ଜଡ଼ିତ ଥାଉ। ଯଦି ସେଇ ଟ୍ରାଡିସନାଲ ସହିତ ମଡର୍ଣ୍ଣର ମିକ୍ସ କରିଦିଆଯିବ, ତାହେଲେ ସେଇଟା ଆମ ପାଇଁ ସବୁଠାରୁ ବେଷ୍ଟ ହେଇଯାଏ। ଯେମିତିକି ଏଇ ମଙ୍ଗଳସୂତ୍ର। ଆମର ଏଠି ମଙ୍ଗଳସୂତ୍ର ସବୁ ବିବାହିତାଙ୍କର ଚିହ୍ନ ହେଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମଜବୁତ କରିଥାଏ ଇଏ। ଆଉ ପ୍ରତ୍ୟେକ ଇଣ୍ଡିଆନ୍ ମ୍ୟାରିଡ୍ ଓମେନ୍ଙ୍କ ପାଇଁ ସବୁଠୁ ମୂଲ୍ୟବାନ ହେଇଥାଏ ଏଇଟା। ହେଲେ ଅନଫର୍ଚୁନେଟଲି ଏଇ ଟ୍ରାଡିସନାଲ ମଙ୍ଗଳସୂତ୍ରର ଡିଜାଇନ୍ ସବୁ ପୋଷାକ ସହିତ ମାନେ ନାହିଁ। ସେଥିପାଇଁ ଆମେ ଆକୁ ଟିକେ ଏମିତି ଡିଜାଇନ୍ କରିଛୁ ଯେମିତି ଏଇଟା ଆମର ସବୁ ପୋଷାକ ସହିତ ମ୍ୟାଚ୍ ହେଇଯିବ। ଆଉ ଫରେନ୍ ମାର୍କେଟରେ ଏଇ ମଙ୍ଗଳସୂତ୍ରର ବହୁତ ମାତ୍ରାରେ ଟ୍ରେଣ୍ଡ ଅଛି, ଯେମିତିକି ଏଇ ମଙ୍ଗଳସୂତ୍ର ପେଣ୍ଡେଣ୍ଟ ଆଉ ମଙ୍ଗଳସୂତ୍ର ବ୍ରେସଲେଟ୍। ବିବାହ ସହିତ ଲୋକମାନେ ଆକୁ ପ୍ରେମର ସନ୍ତକ ବୋଲି ବି କରିଦେଇଛନ୍ତି। ଆଉ ଏ ପୁରା ପ୍ରେଜେଣ୍ଟେସନ୍ ମୋ ହଜବେଣ୍ଡ ମିଷ୍ଟର ନିହାର କରିଛନ୍ତି। ଆକ୍ଚୁଆଲି ଇଏ ଏଇଟା ହିଁ ପ୍ରେଜେଣ୍ଟ କରିବାକୁ ଯାଉଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ପ୍ରେଜେଣ୍ଟେସନ୍ ଏପଟ ସେପଟ ହେଇଗଲା। ଆଉ ଏ ପୁରା ଆଇଡିଆ ପଛରେ ୟାଙ୍କର ହିଁ ଭାବନା ଅଛି, ୟାଙ୍କର ପରିଶ୍ରମ ଅଛି ସାର୍।
दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
Mr. Naresh, your daughter-in-law has given a fantastic presentation. And you are lucky ଯେ ଆପଣଙ୍କ ପୁଅ ଆଉ ଆପଣଙ୍କ ବୋହୂ ବହୁତ talented. Mr. Goel, congratulations. This contract is yours.
Thank you.
Thanks.
You, sir.
Good job.
Mr. Goel, congratulations.
Thank you. ଆଜି କେବଳ ଆମ ବୋହୂ ରୁଚିତା ପାଇଁ ଗୋଏଲ ଜୁଏଲାରୀର ନାଁ ଇଣ୍ଟରନ୍ୟାସନାଲ ମାର୍କେଟର ଅଂଶ ହେଇଯାଇଛି। ଆଉ ବାବା ନିହାର, ମୁଁ ତତେ ସରି କହିବାକୁ ଚାହୁଁଛି। ମୁଁ ତତେ ପୁଣି ଭୁଲ ବୁଝିଲି। ଏବେ ଲ୍ୟାପଟପ୍ରେ ବସ୍ ଆସିଯାଇଥିଲା ତ ସେଥିରେ ତୋର କିଛି ଭୁଲ ନଥିଲା।
It's okay ବାପା, ତମର ସରି କହିବା କିଛି ଦରକାର ନାହିଁ ମତେ।
ଆଚ୍ଛା, ବଗ୍ର ଅର୍ଥ କ'ଣ?
ବଗ୍ ମାନେ ଭାଇରସ୍ ଜେଜେମା। ଯେମିତି ଆମ ଶରୀରରେ ଯଦି କୌଣସି ଭାଇରସ୍ ଆଟାକ୍ କରେ ତେବେ ଆମେ ଅସୁସ୍ଥ ହେଇପଡ଼ୁ, ସେମିତି ଯଦି କୌଣସି ଭାଇରସ୍ ଲ୍ୟାପଟପ୍କୁ ଆଟାକ୍ କରେ ଲ୍ୟାପଟପ୍ ଖରାପ ହେଇଯାଏ। ଆଉ ସେଥିରେ କେହି କିଛି କରିବାକୁ ଯଦି ଚେଷ୍ଟା କରେ ତାହେଲେ ଏପଟ ସେପଟ ହେଇଯାଏ।
ଆଚ୍ଛା।
ମା ରୁଚିତା, ଆଜି ତୁ ପ୍ରମାଣ କରି ଦେଖେଇଦେଲୁ ଯେ ମୋର ନିଷ୍ପତ୍ତି କିଛି ଭୁଲ ନଥିଲା। I am proud of you. ଖୁସିରେ ରହ ମା। ଏବେ ତ ନୂଆ ବର୍ଷର ଆରମ୍ଭ ହେଇନି ଆଉ ଆମ ଘରକୁ ଖୁସି ଆସିବା ଆରମ୍ଭ ହେଇଗଲାଣି। ତେଣୁ ଏଇ ଖୁସିରେ ଆମେ କାଲି ନ୍ୟୁ ଇୟର ସେଲିବ୍ରେସନ ପାର୍ଟି ରଖିବା। ଆଉ ଏ ପାର୍ଟି ନିହାର ଆଉ ରୁଚିତାର ସମ୍ମାନ ପାଇଁ ମଧ୍ୟ ହବ।
ଘରର ସାନ ବୋହୂ କ'ଣ ଟିକେ କାମ କରିଦେଲା, ତା ପାଇଁ ଏତେ ବଡ଼ ପାର୍ଟି। ବଡ଼ ବୋହୂକୁ ଏତେ ବଡ଼ ଅକେଜନର ଜଜ୍ ହେବାକୁ ପଡ଼ିଥିଲା, ହେଲେ ସେଟାକୁ କେହି ଧ୍ୟାନ ଦେଲେନି।
ନାଇଁ ବାପା, ଏ ପାର୍ଟି ଆପଣଙ୍କର ଆଉ ମାଙ୍କର ସମ୍ମାନ ପାଇଁ ହବା ଦରକାର।
କାହିଁକିନା ଆମେ ଚାରିଜଣ ଆଜି ଯେମିତି ବି ଅଛୁ, ସେଇଟା କେବଳ ଆପଣ ଦି ଜଣଙ୍କ ପାଇଁ। ଆମେ ଯେତିକି ବାଟ ପହଞ୍ଚି ପାରିଛୁ, କେବଳ ଆପଣ ଦି ଜଣଙ୍କ ଆଶୀର୍ବାଦ ପାଇଁ ପହଞ୍ଚିଛୁ।
ପୁଣି ୟାର ଚାଟୁକାରୀ ଆରମ୍ଭ ହେଇଗଲା।
ହେଲେ ଏଇ ପାର୍ଟିକୁ ତୁ ତ ଘର ଲୋକଙ୍କୁ ବି ଡକେଇ ଦବୁ, କାହିଁକିନା ତାଙ୍କ ବିନା ବି ତୁ ଏଠିକି ପହଞ୍ଚି ପାରିନଥାନ୍ତୁ।
ମୋର ଦି ତିନିଟା ପ୍ଲାନ୍ସ ଫେଲ୍ ହେଇଗଲା ବୋଲି ତୁ ଆଜି ଏଠି ଛିଡ଼ା ହେଇ ସମସ୍ତଙ୍କର ପ୍ରଶଂସା ନଉଛୁ। ହେଲେ କାଲିର ପାର୍ଟି ତୋ ଜୀବନକୁ ଝଡ଼ ନେଇକି ଆସିବ।
ଶୁଣ ଗୀତିକା, ରିତିକା, ନିକିତା।
ରୁଚିତା।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर।
Thank you, thank you so so much. ତମେ କେବଳ ଆଜି ମତେ ବଞ୍ଚେଇନା, ବରଂ ବାପା ଆଉ ପୁରା ଗୋଏଲ ଜୁଏଲର୍ସର ରେପୁଟେସନକୁ ବଞ୍ଚେଇଛ ଆଜି।
दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ତମେ ଜାଣିଲ କେମିତି ଯେ ପିପିଟିରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି?
ସେ ଯେତେବେଳେ ମୁଁ ପୂଜା ସାରିକି ପୁଣି ଥରେ ରୁମ୍କୁ ଗଲି ତ ମୁଁ ଦେଖିଲି ଯେ ଆପଣଙ୍କ ଲ୍ୟାପଟପ୍ ଖୋଲା ଥିଲା ସେଇଠି। ଏ ନିହାର ସାର୍ ଲ୍ୟାପଟପ୍ ଏଇଠି ଛାଡ଼ିକି କାହିଁକି ଚାଲିଗଲେ? ଇଏ ଓ ମନେ ପଡ଼ିଲା, ନିହାର ସାର୍ କହିଥିଲେ ଯେ ସେ ପିପିଟି ପେନ୍ଡ୍ରାଇଭ୍ରେ ନେଇକି ଯିବେ ଆଉ ଅଫିସର ଲ୍ୟାପଟପ୍ରେ ଦେଖେଇବେ। ହେଲେ ଲ୍ୟାପଟପ୍ ଏମିତି କେମିତି ଛାଡ଼ି ଦେଇ ପଳେଇଗଲେ? ଏଇଟା କୋଉ ପିପିଟି? ନିହାର ସାର୍ ଆଉ ଏଇ ପିପିଟି ନେଇକି ଚାଲି ଯାଇନାହାନ୍ତି ତ? ଏଇଟା କେମିତି ହେଲା? ଇଏ ତ ଭଲ ହେଲା ଯେ ମୁଁ ଅରିଜିନାଲ ଫାଇଲଟା ମୋ ପାଖରେ ସେଭ୍ କରି ରଖିଥିଲି, ନହେଲେ କେଜାଣି କ'ଣ ହେଇଯାଇଥାନ୍ତା। ହେଲେ ଏକଥା ମୁଁ ନିହାର ସାର୍ଙ୍କୁ କେମିତି କହିବି?
ବହୁତ ଇଣ୍ଟେଲିଜେଣ୍ଟ ତମେ। ମତେ ତ ଲାଗିଲା ଯେ ସବୁ ଭୁଲ ତମେ ହିଁ କରିଛ ବୋଲି, କିନ୍ତୁ ତମେ ତ ମୋ ଭୁଲକୁ ହିଁ ଠିକ୍ କରିଦେଲ। ଗୋଟେ ସେକେଣ୍ଡ। ୟେସ୍ ସଞ୍ଜୟ।
ମୋ ପୁଅର ଡିଲ୍ ନଷ୍ଟ ହେଲାନି, ଏଥିପାଇଁ ଖୁସି ଅଛି ମୁଁ। ହେଲେ ଏ ଦି ଜଣଙ୍କ ସମ୍ପର୍କ ଭିତରେ ଏତେ ମଧୁରତା କେବେ ବି ବରଦାସ୍ତ କରିପାରିବିନି ମୁଁ। କାଲିର ପାର୍ଟିରେ ସ୍ନାକ୍ସ, ମସ୍ତି, ଡ୍ୟାନ୍ସ, ଡ୍ରିଙ୍କସ୍ ସବୁ ହବ, ଆଉ ଏଭଳି ଏଣ୍ଟରଟେନମେଣ୍ଟ ହବ ଯାହା ଆଜି ଯାଏଁ କେବେ ବି କୌଣସି ପାର୍ଟିରେ ହେଇନଥିବ।
ନିହାର ସାର୍, ଗୋଟେ ସେକେଣ୍ଡ। ସେ
Thanks.
Jitu, ଖାଇବା ସବୁ ବ୍ୟବସ୍ଥା ହେଇଗଲା ତ? ଶ୍ରୀଧର ବାବୁ ଆସୁଥିବେ ଏବେ। ଠିକ ଅଛି, ଏଇ ଦେଖ ଆସିଗଲେଣି।
ମମି, ବାପା।
କେମିତି ଅଛୁ ତୁ?
ଠିକ୍ ଅଛି।
ସମୁଦି, କାଲି ଝିଅ ସହ ଦେଖା କରିବ? ସମୁଦି ସହ ଦେଖା କରିବନି? ଆସ, ସ୍ୱାଗତ ତମକୁ।
ପୁନମ, ତୁ ଏଠି ଛିଡ଼ା ହେଇ ଜୁସ୍ ପିଉଥା ଖାଲି, ଆଉ ସେଠି ତ ବୋହୂ ଆଉ ତା ପରିବାର ଲୋକ ତୋ ପୁଅ ଆଉ ତୋ ସ୍ୱାମୀକୁ ନିଜ ରଙ୍ଗରେ ରଙ୍ଗେଇ ତୋ ଠାରୁ ଦୂରେଇ ଦେବେ।
ମାର ମମତା ଆଉ ସ୍ତ୍ରୀର ଭଲ ପାଇବା ଆଗରେ ସବୁ ରଙ୍ଗ ଫିକା ପଡ଼ିଯିବ। ଆଉ ୟା ପରେ ତ ତାଙ୍କ ଚାଟୁକାରୀର ରଙ୍ଗ ଏମିତି କଳା ପଡ଼ିଯିବ ନା ଯେ ଆଉ କୌଣସି ରଙ୍ଗ ଲାଗିପାରିବନି ତା ଉପରେ।
ହେଲେ ଏଥିରେ ଅଛି କଣ?
ଗୋଟିଏ ଏଭଳି ନିଶା ଯାହାକୁ ଦି ଢୋକ ପିଇବା ମାତ୍ରକେ ରୁଚିତାର ବୁଦ୍ଧି ଜ୍ଞାନ ପଳେଇବ। ଆଉ ଏବେ ଏଥିରେ ମୁଁ ମିଶେଇବି କୋଲ୍ଡ ଡ୍ରିଙ୍କ। ୟାକୁ ପିଇବା ମାତ୍ରକେ ରୁଚିତା ଏତେ ଧମାଲ କରିବ ଯେ ତାପରେ ନିହାରର ବାପା ତାକୁ ଏ ଘରେ 2 ସେକେଣ୍ଡ ପାଇଁ ବି ବରଦାସ୍ତ କରିପାରିବେନି। ଗତ ଥରକ ତ ଶ୍ରୀଧର ବାବୁ ନିଜ ଝିଅକୁ ଏ ଘରୁ ନେଇକି ଯାଇପାରିଲେ ନାହିଁ, ହେଲେ ଏଥରକ କେବଳ ଶ୍ରୀଧର ବାବୁ ନୁହେଁ, ବରଂ ରୁଚିତାର ସମ୍ପୂର୍ଣ୍ଣ ପରିବାର ଲଜ୍ଜିତ ହେଇ ତାକୁ ଏ ଘରୁ ଘୋଷାଡ଼ି ଘୋଷାଡ଼ି ନେଇଯିବେ। ନୂଆ ବର୍ଷରେ ନୂଆ ଜୀବନ ଆରମ୍ଭ କରିବ ମୋ ପୁଅ ନିହାର।
ହଁ ମମି, ସବୁ ଠିକ୍ ଅଛି। ଆଉ ସେଦିନ ମୋ ବାପାଙ୍କ ସହିତ କଥା ବି ହେଇଥିଲି, ତାଙ୍କର ଅଫିସର ହିଁ ଟେନସନ୍ ଥିଲା।
ଆଚ୍ଛା।
ଏବେ ତ ଟେନସନରେ ନାହାନ୍ତି ନା ସେ?
ନାଇଁ ନାଇଁ ମା, ତୁ ବହୁତ ଭଲ କଲୁ ତାଙ୍କ ସହ କଥା ହେଇଗଲୁ। ସିଏ ନା କାମକୁ ନେଇ ବହୁତ ଟେନସନ୍ ହେଇଯାଉଛନ୍ତି।
ଦେଖିକି ମା, ଏବେ ଯଦି ଆପଣ ପଡ଼ିଯାଇଥାନ୍ତେ ତେବେ?
Thank you so much Ruchita, A drink ବଞ୍ଚେଇଥିବାରୁ।
ମା, ମୁଁ ଆପଣଙ୍କ କଥା କହୁଛି, ଏ କୋଲ୍ଡ ଡ୍ରିଙ୍କ ତ ଆଉ ଗୋଟେ ବି ଆସିପାରିବ।
ଏ କୋଲ୍ଡ ଡ୍ରିଙ୍କ ଯଦି ମୋ ଶାଢ଼ୀ ଉପରେ ପଡ଼ିଯାଇଥାନ୍ତା ତାହେଲେ ମୋ ଶାଢ଼ୀର ଦାଗ ଲାଗିଯାଇଥାନ୍ତା ନା ମା, ଏଥିପାଇଁ କହିଲି। ଏମିତିରେ ତୁ ଏତେ କାମ କରିଛୁ, ଏତେ ପରିଶ୍ରମ କରିଛୁ, ଥକି ଯାଇଥିବୁ। ନେ ଏ କୋଲ୍ଡ ଡ୍ରିଙ୍କ ପିଇଦେ, ଆରାମ ଲାଗିବ। ନେ ନେ।
ନାଇଁ ମା, ମୁଁ ଠିକ୍ ଅଛି।
ଆରେ ଏମିତି କେମିତି ଠିକ୍ ଅଛୁ? ପିଇଦେ ନା, ନେ।
ଖୁଡ଼ି, ଚାଲ ନା ଆମେ ମିଶି ଫଟୋ ଉଠେଇବା।
ହଁ ମାମା, ଚାଲ, ଆସୁଛି ମୁଁ।
କେମିତି ଲାଗୁଛି ଆପଣଙ୍କୁ? ଭଲ ତ ଲାଗୁଥିବ ନା? ଓହ ନାଇଁ, ମାନେ ଆପଣଙ୍କର ଅଭ୍ୟାସ ନାହିଁ ନା ବଡ଼ ଲୋକଙ୍କ ପାର୍ଟି ଆଟେଣ୍ଡ କରିବାର, ସେଥିପାଇଁ ପଚାରିଲି।
ଆଜ୍ଞା, ଆମେ ଠିକ୍ ଅଛୁ।
ଆଚ୍ଛା, ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ, ମୁଁ ଏବେ ଆସୁଛି।
ଆଜ୍ଞା।
ଦାଦା, ଖୁଡ଼ି, ତମେ ଦି ଜଣ ମୋ ଗାଲରେ କିସ୍ କରି ଫଟୋ କ୍ଲିକ୍ କର।
ପ୍ରିୟା, ଏଠିକି ଆସ।
ଏ ପ୍ରିୟୁ ବି ନା, ମୁଁ ଦେଖିକି ଆସୁଛି କୁଆଡ଼େ ଗଲା।
ଏଇ ଯୋଉ ଗ୍ଲାସ୍ ଦେଖୁଛ, ସେ ଯୋଉ ମ୍ୟାଡାମ ଛିଡ଼ା ହେଇଛନ୍ତି ନା ସେଠି, ଏଇ ଗ୍ଲାସ୍ ତାଙ୍କୁ ଦେଇକି ଆସ।
Ma'am, cold drink.
Thank you.
ସିଏ କୁଆଡ଼େ ପଳେଇଲା?
ମା, ସେ ମିସ୍ ଅଗ୍ରୱାଲ ଆପଣଙ୍କୁ କେତେବେଳୁ ଖୋଜୁଛନ୍ତି, ଚାଲନ୍ତୁ ନା।
ହଁ, ଚାଲ।
ଭଲ ହେଲା ମୁଁ ଠିକ୍ ସମୟରେ ସ୍ପାର୍କ ଦେଖିନେଲି, ନହେଲେ ଏବେ କିଛି ଦୁର୍ଘଟଣା ଘଟିଥାନ୍ତା। ଏଠି ତ ବହୁତ ଗୁଡ଼ିଏ ଲୋକଙ୍କର ଗ୍ଲାସ୍ ଅଛି, ଏଥିରୁ ମୋ ଗ୍ଲାସଟା କୋଉଟା?